ଆପଣଙ୍କ ପରିଚୟଟା ଟିକେ ଦେବେ।
ରାମପ୍ରସାଦ ପାତ୍ର।
ଭାଇ, ଆଜି ଯେଉଁ ଫଳ ବଣ୍ଟନ କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ ଆମ ଓଡ଼ିଶା ନ୍ୟୁଜ୍ 5 କ୍ୟାମେରା ଆଗରେ?
ଆଜି ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଶୁଭ ଜନ୍ମ ଦିବସ। ତେଣୁ ଏଭଳି ଏକ ପୁଣ୍ୟତିଥିରେ ଏବଂ ବିଶେଷ କରି ଯିଏ ଓଡ଼ିଆ ହୃଦୟଙ୍କର, ଓଡ଼ିଶାବାସୀଙ୍କର ହୃତ୍ସ୍ପନ୍ଦନ, ଓଡ଼ିଆ ଯୁବକଙ୍କର ପ୍ରେରଣାର ଉତ୍ସ ଏବଂ ଓଡ଼ିଶା ବିକାଶର ଯିଏ ବିନ୍ଧାଣୀ, ତାଙ୍କରି ଜନ୍ମଦିନରେ ଆଜି ଯୁବକବର୍ଗମାନେ ଏକାଠି ହୋଇ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରୁଛନ୍ତି ଏବଂ ସେଥିରେ ସଶକ୍ତ ଭାବେ ଭାଗ ନେଉଛନ୍ତି। ଆ ପରେ ପରେ ଆମେ ଅନ୍ତେବାସୀମାନଙ୍କୁ ଏଠି ଯେଉଁ ହସ୍ପିଟାଲରେ ଯେଉଁ ରୋଗୀମାନେ ଅଛନ୍ତି, ତାଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବୃକ୍ଷରୋପଣ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ।
ସାର୍, ଗୋଟିଏ ପ୍ରଶ୍ନ ଗୋଟେ ପ୍ରଶ୍ନ ରଖିବି। ରୋଗୀମାନଙ୍କର ସେବା କରିବାକୁ ଆପଣଙ୍କର କ'ଣ ଏମିତି ଇଚ୍ଛୁକ ହେଲେ ଯେ, କ'ଣ ଏମିତି ମନୋଭାବ ହେଲା ଯେ କାହିଁକି ରୋଗୀଙ୍କର ସେବା କରିବାକୁ ଆଗେଇ ଆସିଛନ୍ତି?
ରୋଗୀଙ୍କର ନୁହେଁ, ବିଶେଷ କରି ଆପଣ ଜାଣିଥିବେ ଯେ ରକ୍ତଦାନ ଏକ ମହତ୍ ଦାନ। ଗୋଟିଏ ଜଣେ ରକ୍ତ ଦେଲେ ବହୁମୂଲ୍ୟ ଜୀବନ ବଞ୍ଚିପାରିବ। ତ ରକ୍ତ ଅଭାବରୁ କୌଣସି ଗୋଟିଏ ଲୋକର ଜୀବନ ନଯାଉ, ଏ ଉଦ୍ଦେଶ୍ୟ ନେଇ ଏ ରକ୍ତଦାନ ଶିବିର।
ଆଜ୍ଞା, ଆଗାମୀ ଦିନରେ କ'ଣ ଏମିତି ବି ଆପଣଙ୍କର ପ୍ରୋଗ୍ରାମ ରହିବ ନା କ'ଣ କହିବେ ସେ ବିଷୟରେ?
ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆଜି ପାଇଁ ନୁହେଁ, ନିରନ୍ତର ପ୍ରକ୍ରିୟା ଏବଂ ଯେଉଁଭଳି ଭାବରେ ରକ୍ତର ଅଭାବ ଲାଗି ରହିଛି, ତାକୁ ଦୂର କରିବା ପାଇଁ ସମସ୍ତଙ୍କର ମିଳିତ ପ୍ରୟାସ ଦରକାର ଏବଂ ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମ ହେବା ଦରକାର।
ଧନ୍ୟବାଦ।